ଟିକାର ଦୁଇଟି ଡୋଜ୍ ଗୁରୁତ୍ୱପୂର୍ଣ୍ଣ ଓ ତା ସହ ଦେଶରେ 18 ବର୍ଷରୁ 44 ବର୍ଷର ଜନସାଧାରଣଙ୍କର ଟିକାକରଣ ସରିବା ପରେ ହିଁ ଦେଶ ତୃତୀୟ ଲହର ସହ ମୁକାବିଲା କରିପାରିବ। ଏହାରି ମଧ୍ୟରେ ସୃଷ୍ଟି ହୋଇଛି ଅନେକ ଦ୍ୱନ୍ଦ୍ୱ। ପ୍ରଥମ ଡୋଜ୍ ଟିକା ମିଳିଥିଲେ ଦ୍ୱିତୀୟ ଡୋଜ୍କୁ ନେଇ ଅନେକ ପ୍ରଶ୍ନବାଚୀ। ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ 44 ବର୍ଷ ବୟସର ଲୋକଙ୍କୁ ଭୁବନେଶ୍ୱରରେ ଟିକାକରଣ ଆରମ୍ଭ ହୋଇଥିଲା। ଏବେ ଏହି ବର୍ଗର ଅନେକ ଦ୍ୱିତୀୟ ଡୋଜ୍ ପାଇଁ ସ୍ଲଟ୍ ଖୋଜି ପାଉନାହାନ୍ତି କିମ୍ବା କେବେ ଦ୍ୱିତୀୟ ଡୋଜ୍ ପାଇବେ ତାକୁ ନେଇ ସନ୍ଦେହ ଭିତରେ ରହିଛନ୍ତି। ମେ 1ରେ ପରୀକ୍ଷାମୂଳକ ଭାବରେ 96 ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ 3 ତାରିଖରେ 6516, 4ରେ 7651 ଏବଂ 5ରେ 7535 ଜଣଙ୍କୁ 18ରୁ 44 ବର୍ଷ ବର୍ଗରେ ଟିକା ଦିଆଯାଇଥିଲା। ପାଖାପାଖି 22,000 ଲୋକଙ୍କୁ 16 ତାରିଖ ଭିତରେ ଦ୍ୱିତୀୟ ଡୋଜ୍ ଦେବାର ଆବଶ୍ୟକତା ରହୁଛି। ହେଲେ ଆବଶ୍ୟକୀୟ ପରିମାଣର କୋଭାକ୍ସିନ୍ ଯାହା ରାଜ୍ୟ ସରକାର କିଣିଥାନ୍ତି, ତାହା ଉପଲବ୍ଧ ନଥିବାରୁ ଦ୍ୱିତୀୟ ଡୋଜ୍ ଟିକାକରଣ ନେଇ ବଡ଼ ସନ୍ଦେହ ତିଆରି ହୋଇଛି। ହେଲେ ବିଏମସି କମିଶନର କହିଛନ୍ତି, ଏବେ ଟିକାର ଅଭାବ ରହିଛି, ହେଲେ ନିର୍ଦ୍ଧାରିତ ସମୟ ଆଗରୁ ଟିକା ଆସିଲେ ସମସ୍ୟା ଦୂର ହୋଇଯିବ। ସରକାରୀ ସ୍ତରରେ ମିଳିଥିବା ସୂଚନା ଅନୁସାରେ 2 ଜୁନର ଟିକାକରଣ ପରେ ଓଡ଼ିଶା ସରକାରଙ୍କର କୋଟାର ମାତ୍ର 3100 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଏହି ପରିମାଣର ଟିକା ସହ କେବେ ଦ୍ୱିତୀୟ ଡୋଜ୍ର ପ୍ରକ୍ରିୟା ଆଗକୁ ବଢ଼ାଇବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ମାତ୍ର ହାତ ଗଣତି କିଛି କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ଦିଆଯାଉଥିଲେ ମଧ୍ୟ ଅନଲାଇନର କଥା ଯାହା କୁହାଯାଉଛି, ସ୍ଲଟ୍ ମିଳୁନଥିବାରୁ ଏହା ଚିନ୍ତା ବଢ଼ାଇ ଚାଲିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଜଗଦାନନ୍ଦ ସାର୍, ରହିଛନ୍ତି ସାମାଜିକ କର୍ମୀ, ଏବଂ ଆମ ସହିତ ରହିଛନ୍ତି ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜଗଦାନନ୍ଦ ସାର୍, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ସମୟରେ ଦେଶରେ ତୃତୀୟ ଲହରକୁ ନେଇ ଆଶଙ୍କା କରାଯାଉଛି ଏବଂ ଦ୍ୱିତୀୟ ଲହରରେ ଟିକାକରଣ ହିଁ ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି, ସେହି ସମୟରେ ଭୁବନେଶ୍ୱରରେ କୋଭାକ୍ସିନର ଅଭାବ, ଆହ୍ୱାନ କ'ଣ ରହିଛି ସାର୍?
ଆମେ ଯଦି ଦେଖିବା, ବର୍ତ୍ତମାନ ଟିକାକୁ ନେଇକିରି ଖାଲି ଭୁବନେଶ୍ୱର ନୁହଁ, ସାରା ଦେଶ ଭିତରେ ଗୋଟେ ଅନିଶ୍ଚିତତା ଆସିଯାଇଛି ଏବଂ ଲୋକଙ୍କ ଭିତରେ ଗୋଟେ ଶଙ୍କା ବି ପଶିଯାଇଛି ଯେ ଟିକା ମୁଁ ସତରେ କଣ ନେଇପାରିବି ନିର୍ଦ୍ଦିଷ୍ଟ ସମୟ ଭିତରେ? ଏବଂ ୟା ପଛରେ ବହୁତ ଗୁଡେ ସୁବିଧା ଅସୁବିଧା ବା ସଙ୍ଗତ ଅସଙ୍ଗତ କଥା ଅଛି। କିନ୍ତୁ ବର୍ତ୍ତମାନ ଟିକାର ଅଭାବ ଯେ ପରିଲକ୍ଷିତ ହଉଛି, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଯୋଉ ଟିକାକରଣ ପାଇଁ ଯୋଉ ପ୍ଲାନଟା କରାହେଇଥିଲା, ଯୋଉ ପ୍ଲାନ ଅନୁସାରେ ଆମର ବର୍ତ୍ତମାନ ଯାହା ମାନେ ମାର୍ଚ୍ଚ ଏପ୍ରିଲରେ ଯେତିକି ଟୀକା ଆମକୁ ମିଳୁଥିଲା, ସେଇ ଟୀକାର ଜୁଲାଇ ଅଗଷ୍ଟ ବେଳକୁ ସେଇଟା 6-7 ଗୁଣା ବଢିଯିବ ବୋଲି ସେ ଅନୁସାରେ ଯୋଜନା
ସାର୍, ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ଆମେ କୋଭାକ୍ସିନ ବିଷୟରେ କହୁଛେ ସାର୍, ଆମେ କୋଭାକ୍ସିନ ବିଷୟରେ କହୁଛେ, ଯେତେବେଳେ କି କୋଭାକ୍ସିନର ସମୟ ସୀମା 28ରୁ 30 ଦିନ କିମ୍ବା 31 ଦିନ ଭିତରେ ରହୁଛି, ସେଇ ସମୟରେ କୋଭିସିଲ୍ଡକୁ ନେଇକି ତ ସମୟ ସୀମା ବଢେଇ ଦେଲେ। ଯୋଉ ସମୟରେ ବିଏମସିର କଥା କୁହାଯାଉଛି, ସେ ସମୟରେ ପ୍ରଥମ ଡୋଜର 22,000 ଡୋଜ ନେଇ ସାରିଲେଣି ସାଧାରଣ ଲୋକ, ଦ୍ୱିତୀୟ ଡୋଜକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟିଏ ଡୋଜ ନେଇ ସାଧାରଣ ଲୋକ ରହିବେ କି?
ନାଇଁ, ପ୍ରଶ୍ନ ତ ସେଇଠି ନା, କୋଭାକ୍ସିନ ର ଯାହା ପ୍ରଡକ୍ସନ କରୁଛି କୋଭାକ୍ସିନ, ଯେତିକି ଟୀକା ସେମାନେ ଉତ୍ପାଦନ କରିପାରୁଛନ୍ତି, ସେ ଟୀକା ଦେଶ ପାଇଁ ପର୍ଯ୍ୟାପ୍ତ ନୁହଁ। ଦେଶ ଭିତରେ ଓଡ଼ିଶା ଗୋଟେ। ତେଣୁ ଯେହେତୁ ପର୍ଯ୍ୟାପ୍ତ ଟୀକା ବର୍ତ୍ତମାନ ଉପଲବ୍ଧ ନାହିଁ ଏବଂ କୋଭାକ୍ସିନ ଯେତିକି ଟୀକା କରିବା କଥା ସେତିକି ଟୀକାକୁ ନେଇକିରି ସାରା ଦେଶରେ ଲୋକ ଅନେଇକି ବସିଛନ୍ତି ଏବଂ କୋଭାକ୍ସିନ ଉପରେ ଯୋଉମାନେ ନିର୍ଭର କରୁଛନ୍ତି, ସେ ଅନୁସାରେ କୋଭାକ୍ସିନର ଯୋଉ ପ୍ରଡକ୍ସନ ବଢେଇବା ପାଇଁ ଯୋଉ ଯୋଜନା କରାହେଇଥିଲା, ମୁଁ ଭାବୁଛି ସେ ଯୋଜନାରେ କୋଉଠି ନା କୋଉଠି ଟିକେ ଅସୁବିଧା ହେଇଯାଇଛି। ଏବଂ ସେ ଅସୁବିଧାଟା ଯଦି ଦୂର ନହେଲା ଯାଏଁ କୋଭାକ୍ସିନର ଯୋଉ ଅନିଶ୍ଚିତତା ସେଟା ରହିବ ଏବଂ ସେଟା ଲୋକଙ୍କ ଉପରେ ପ୍ରଭାବ ପଡିବ। ଏବଂ ୟାକୁ ନେଇକିରି ଗୋଟେ ବଡ ବଡ ପ୍ରଶ୍ନ ଉଠୁଛି। ଯେମିତି ଆମେ ଦେଖିବା, ଦିଟା ଦେଶ ଚାଇନା ଏବଂ ରଷିଆ, ତାଙ୍କର ଟୀକାକରଣରେ ସେମାନେ ଆତ୍ମନିର୍ଭର ହେଇଯାଇଛନ୍ତି ଏବଂ ସେମାନେ କୌଣସି ଦେଶ ଉପରେ ନିର୍ଭର କରୁନାହାନ୍ତି। ଏଇଟା କାହିଁକି ଏଇଟା ସମ୍ଭବ ହେଇଛି? ଏଇଟା ଏଥିପାଇଁ ସମ୍ଭବ ହେଇଛି, ଏ ଦିଟି ଦେଶ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ସରକାରୀ ପରିଚାଳିତ ଉଦ୍ୟୋଗରେ ତାଙ୍କର ଟୀକା ବାହାରୁଛି। ଏବଂ ଆମ ଦେଶରେ ବି ଟୀକାକୁ ନେଇକରି ଯାହା ଆମେ ଦେଖିବା ହିସାବ କିତାବ, ସାରା ବିଶ୍ୱରେ ଏବାଉଟ 44ରୁ 40ରୁ 45% ଅନ୍ୟାନ୍ୟ ଟୀକା ସବୁ ଭାରତରୁ ଯାଉଥିଲା। ତେଣୁ ଭାରତ ଗୋଟେ ଟୀକା ରପ୍ତାନିକାରୀ ଦେଶ ହିସାବରେ ଆଗରୁ ଜଣାଶୁଣା ଥିଲା। କିନ୍ତୁ ଗଲା 5-10 ବର୍ଷ ଭିତରେ ଆମର 2010 ପରଠୁ ଟୀକାକୁ, 2008ଠୁ ନେଇକିରି ଯଦି ଦେଖିବା, ଟୀକାକୁ ନେଇକିରି ଆମେ ପୁରା ଗୋଟେ ତାକୁ ଗୋଟେ ଗୋଟେ ବିଶୃଙ୍ଖଳା ମନକୁ ମନ କରିଦିଆହେଇଛି।
ଆଜ୍ଞା, 50-50 ପ୍ରତିଶତକୁ ନେଇକି ସାର୍ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାର୍, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ଡକ୍ଟର ନିରୋଜ ମିଶ୍ର ରହିଛନ୍ତି। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ କି କୋଭିସିଲ୍ଡର ସମୟ ସୀମାକୁ ବଢେଇ ଦିଆଯାଇଛି ଆମ ଦେଶରେ, କିନ୍ତୁ କୋଭାକ୍ସିନକୁ ନେଇକରି ସମୟ ସୀମା ପୂର୍ବ ଭଳି ରହିଛି। ଏହି ସମୟରେ ଯେତେବେଳେ 22,000 ଲୋକ ନେଇସାରିଛନ୍ତି ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ଯଦି 13ରୁ 17 ତାରିଖ ଭିତରେ ନ ଆସିଲା, ତାହେଲେ କିଛି ଇସ୍ୟୁ ହବ କି ସାର୍?
କିଛି ଇସ୍ୟୁ ହବ ସେଟା କହିବା କଷ୍ଟ, କାରଣ ଆମେ ଯଦି ଗୋଟେ ଏକ୍ଜାମ୍ପଲ ଦେବି, ବ୍ରିଟେନରେ ସେମାନେ କଣ କଲେ, ସେମାନେ ତାଙ୍କର ମାନେ ଆମର ଯୋଉ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ ଯୋଉଟା ଆମର ଇଣ୍ଡିଆରେ କୋଭିସିଲ୍ଡ ମିଳୁଛି, ତାକୁ ତ ସେମାନେ 3 ମାସ କରିଦେଇଥିଲେ ପ୍ରଥମରୁ। ଇଭେନ ଫାଇଜରର ଭ୍ୟାକ୍ସିନ ଯୋଉଟା କି ଆମେ ଜାଣିଛେ ଯେ ଆମର ରେକମେଣ୍ଡେଡ ସେଟା 28 ଦିନ ପରେ, ସେମାନେ ବି ତାକୁ 3 ମାସ ଘୁଞ୍ଚେଇ ଦେଇଥିଲେ ଏବଂ ତାଙ୍କ ସକ୍ସେସଫୁଲ ବହୁତ ରହିଲା ତାଙ୍କର ଭ୍ୟାକ୍ସିନେସନ ଡ୍ରାଇଭଟା। ତେଣୁ ମୁଁ ଭାବୁଛି ଯଦି ଆମେ 3 ମାସ ଭିତରେ ସେକେଣ୍ଡ ସଟ୍ ବି କୋଭାକ୍ସିନ ଦେଇପାରିବା, ତାହେଲେ ସେଟା ଇଫେକ୍ଟିଭ ରହିବ। ଖାଲି ଇଫେକ୍ଟିଭ ରହିଛି ନା ନାହିଁ, ପରେ ଆଣ୍ଟିବଡି ରେସ୍ପନ୍ସ ଆମେ କଲେ ଜାଣିପାରିବା। ତ ମତେ ଲାଗୁଛି ଯଦି ବି ଆମ ଯେହେତୁ ଅଭାବ ଅଛି, 28 ଦିନ ଭିତରେ ଦେଇପାରୁନେ, 3 ମାସ ଭିତରେ ଯଦି ଆମେ ଦେଇପାରିବା, ସେକେଣ୍ଡ ଡୋଜଟାକୁ ଆକ୍ସେପ୍ଟ କରିନେବା କଥା ଯେ ଏଟା ରାଇଟ୍ ଟାଇମରେ ଦିଆହେଇଛି।
ସାର୍, ତାହେଲେ କୋଭିସିଲ୍ଡ ଏବଂ କୋଭାକ୍ସିନ ପାଇଁ ସମାନ ନିୟମ ରହିବ ବୋଲି ଆପଣ କହୁଛନ୍ତି?
ନାଇଁ, ମୁଁ କହୁଛି ଏଟା ଗୋଟେ ସେଟା ଷ୍ଟଡି ତାର ନାହିଁ, କିନ୍ତୁ ଯେହେତୁ ଆମ ପାଖରେ ନାହିଁ, ବର୍ତ୍ତମାନ ଭ୍ୟାକ୍ସିନର ସର୍ଟେଜ ଅଛି ଏବଂ ଯେହେତୁ ୟୁକେରେ ସେମାନେ ସକ୍ସେସଫୁଲ ହେଇଥିଲେ, ଇଭେନ ଫାଇଜର ଭ୍ୟାକ୍ସିନ ଯୋଉଟା କି 28 ଦିନ ରେକମେଣ୍ଡେଡ, କିନ୍ତୁ ସେମାନେ ତାକୁ 3 ମାସ ପରେ ଦେଇଥିଲେ ସେକେଣ୍ଡ ଡୋଜଟା ଏବଂ ସକ୍ସେସଫୁଲ ହେଇଥିଲେ। ମୁଁ ଭାବୁଛି ବୋଧେ ଆମ କଣ୍ଟ୍ରିରେ ବି କୋଭାକ୍ସିନ ବି ସେଇ ପରିମାଣରେ ସକ୍ସେସଫୁଲ ହବ।
ଆଜ୍ଞା, ଆପଣ କହୁଛନ୍ତି ଯେ ସେପରି ଭାବରେ କଲେ ସକ୍ସେସ୍ ହେବ ବୋଲି। ମୁଁ ଜଗଦାନନ୍ଦ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଗଦାନନ୍ଦ ସାର୍, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଯେଉଁ 50-50 ପ୍ରତିଶତର ଗୋଟିଏ ଟେକ୍ନିକାଲ ଟର୍ମ କରାଯାଇଥିଲା ଯେ ରାଜ୍ୟ ସରକାର 50% ଏବଂ କେନ୍ଦ୍ର ସରକାରଙ୍କ ପାଖକୁ 50% ଯିବ। ଯଦି ଆମର କଥା କହିବା, 3100ଟି ଡୋଜ୍ ଆମ ପାଖରେ ଅଛି। କେନ୍ଦ୍ର ସରକାରଙ୍କର ଯେଉଁ 50% ରହିଛି, ତାହା ରାଜ୍ୟମାନଙ୍କୁ ଦିଆଯାଇ ଗୋଟିଏ ପ୍ରକାର ବାଲାନ୍ସ କରାଯାଇ ପାରିବ କି ଏହି ସମୟରେ?
ଏ ସମୟରେ ବାଲାନ୍ସ କରିବାର ଦାୟିତ୍ୱ ହଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଏଇ ଯୋଉ 50% ପ୍ରୋକ୍ୟୁର କରିବା କଥା, 50% ପ୍ରୋକ୍ୟୁର ମାନେ ତାକୁ ନେବେ, ତାକୁ କିଣିବେ ଏବଂ ତାକୁ କିଣିକି ରାଜ୍ୟମାନଙ୍କୁ ସୁଷମ ଭାବରେ ବଣ୍ଟନ କରିବେ, ଯାହାର ଯାହା ଦରକାର ଏବଂ ଯାହାର ଯାହା ଦରକାରୀ ତା ଅନୁସାରେ ସେମାନେ ପ୍ଲାନିଂ କରିଛନ୍ତି। ସେ ପ୍ଲାନକୁ ତାଙ୍କୁ ପାଖରେ ପହଞ୍ଚେଇବା, ଉପଲବ୍ଧ କରାଇବା ହଉଛି କେନ୍ଦ୍ର ସରକାରଙ୍କର କାମ। କିନ୍ତୁ ସେଥିପାଇଁ ତ ଏବେ କୋର୍ଟ ବି ବଡ, ସୁପ୍ରିମକୋର୍ଟ ହଉ ବା ଦିଲ୍ଲୀ ହାଇକୋର୍ଟ, ବଡ ଅତି କଡା ଟିପ୍ପଣୀ ଦେଲେଣି ଯେ ଯୋଉ ଟୀକାକରଣକୁ ନେଇକିରି ଯୋଉ ପଲିସି ସରକାରଙ୍କର, ଇଏ ପଲିସିରେ ଗୋଟେ କନସିଷ୍ଟେନ୍ସି ନାହିଁ, ଗୋଟେ ସମାନତା ନାହିଁ। ଗୋଟେ ବର୍ଗର ଲୋକଙ୍କୁ ମାଗଣାରେ ଟୀକା ଦେବା ପାଇଁ ବାହାରିଛନ୍ତି, ଆଉ ଗୋଟେ ବର୍ଗର ଲୋକଙ୍କୁ ଅଧା ମାଗଣା ଅଧା ପଇସା, କିଏ ପଇସା ଦବ କିଏ ମାଗଣା ନବ, ଏଇ ଯୋଉ ପାଞ୍ଚ ପ୍ରକାରର ଯୋଉ ବ୍ୟବସ୍ଥା ହେଇଛି, ୟାକୁ ନେଇକରି ବର୍ତ୍ତମାନ
ସାର୍, ତାହେଲେ ଆପଣ କହୁଛନ୍ତି କେନ୍ଦ୍ର ସରକାରଙ୍କୁ ଭଲ୍ୟୁଣ୍ଟାରିଲି ଗୋଟେ ଚେଷ୍ଟା କରିବା ଦରକାର କେମିତି ଦ୍ୱିତୀୟ ଡୋଜ କୋଭାକ୍ସିନ ସମସ୍ତେ ନେଇପାରିବେ।
ନାଇଁ, ଏଥିପାଇଁ ତ ପୁରା କଣ୍ଟ୍ରୋଲ ରୁମ ପୁରା ଏକଦମ ଅପରେଟ କରିବା ଦରକାର ଏବଂ ଯୋଉ ଯୋଉ ରାଜ୍ୟରେ ଯେତିକି କୋଭାକ୍ସିନର ସେକେଣ୍ଡ ଡୋଜର ଟାଇମ ହେଇଗଲାଣି, ତାଙ୍କୁ ଉପଲବ୍ଧ କରାଇବା, ତାଙ୍କୁ ମୁହୈୟା କରିବା, ଏଇଟା ହଉଛି କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ। ଏବଂ କିନ୍ତୁ ସେଥିପାଇଁ କେନ୍ଦ୍ର ସରକାର ବି ଲାଗିଛନ୍ତି। ଆମେ ଦେଖିବା ସେମାନେ ଏବେ ଯୋଉ ଜୁଲାଇ ଅଗଷ୍ଟ ବେଳକୁ ସେମାନେ ଚେଷ୍ଟା କରୁଛନ୍ତି ଯେ ପୁରା ଟୀକାକରଣର ଯୋଉ ପ୍ରକ୍ରିୟା ପ୍ରାୟ 10 କୋଟି ଟୀକା ମାସକୁ ବାହାର କରିବା ପାଇଁ ଏବଂ ତାପରେ ଜୁଲାଇ ଶେଷ ଅଗଷ୍ଟ ବେଳକୁ ଚିନ୍ତା କରୁଛନ୍ତି ଯେ କୋଟିଏ ଟୀକା କେମିତିକା ଉପଲବ୍ଧ ହେବ ଦେଶରେ।
ଆଜ୍ଞା, ଡିସେମ୍ବର ସୁଦ୍ଧା ଟୀକାକରଣ ସରିଯିବ ବୋଲି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସାର୍ କୁହାଯାଇଛି। ନିହାତି ଭାବରେ ଡକ୍ଟର ନିରୋଜ ମିଶ୍ରଙ୍କ ଠାରୁ ମୁଁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ସାର୍, ଏଥିରେ ପ୍ରଶ୍ନ ଆସୁଛି, ସାଧାରଣ ଲୋକମାନେ ପ୍ରେସରରେ ଅଛନ୍ତି। ଯେଉଁ 22,000 ଲୋକ ନେଇଛନ୍ତି କୋଭାକ୍ସିନ, ତାଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆମ ସହିତ ନେଇଥିବା ଅଧା ଲୋକ ତ ନେଇଗଲେ ସମୟରେ, କିନ୍ତୁ ଆମେ ନେଇପାରିନୁ। ତାକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବ କି ସାର୍?
ମୋ ମତରେ ଏତେ ମାନେ ଡରିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମ ପାଖରେ ଅପସନ କିଛି ନାହିଁ, ଯେହେତୁ ଭ୍ୟାକ୍ସିନର ସର୍ଟେଜ ଅଛି। କିନ୍ତୁ ଯାହା ଆମେ ଯଦି ୟୁକେ ଯାହା ମଡେଲ ଯାହା କହୁଥିଲା, ସେମାନେ ଯେହେତୁ ସକ୍ସେସଫୁଲ ହେଇଥିଲେ, ତେଣୁ ଆମେ ଆଶା କରିବା କଥା ଯେ ଆମେ ଯଦି 3 ମାସ ଭିତରେ ସେକେଣ୍ଡ ସଟ୍ଟା ନେବା, ଇଭେନ କୋଭାକ୍ସିନ ବି, ତାହେଲେ ଆମେ ସକ୍ସେସଫୁଲ ହବା। ଖାଲି ସକ୍ସେସଫୁଲ ହବା ନା ନାହିଁ ସେଟା ଷ୍ଟଡି କହିବ। ଏବଂ ମତେ ଲାଗୁଛି ଯୋଉମାନେ ଯୋଉ 22,000 ରହିଗଲେ, ସେମାନେ ସେକେଣ୍ଡ ଡୋଜ ନେଲା ପରେ ତାଙ୍କର ଆଣ୍ଟିବଡି ଲେଭେଲ ଦେଖିବା କଥା। ଯଦି ଆଣ୍ଟିବଡି ଲେଭେଲ ପ୍ରପର ହେଇନାହିଁ ମାନେ ତାଙ୍କର ଭ୍ୟାକ୍ସିନ ଇଫେକ୍ଟିଭ ନାହିଁ। ତେଣୁ ତାଙ୍କୁ ରିଭ୍ୟାକ୍ସିନେସନ ପାଇଁ ତାଙ୍କୁ ପ୍ଲାନ୍ କରିବାକୁ ପଡିବ, ଯୋଉଟା ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ଗୋଟେ କରିବାକୁ ପଡିବ।
ତ ସେଟାକୁ ଦେଖିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଆଟଲିଷ୍ଟ 3 ମାସ ଭିତରେ ସେକେଣ୍ଡ ଡୋଜ ତ ନେଇଯିବ, ମୁଁ ଭାବୁଛି ବୋଧେ ସକ୍ସେସଫୁଲ ହେବେ ମେଜରିଟି ଲୋକ।
ଆଜ୍ଞା, ଭୟଭୀତ ହବାର ନାହିଁ ବୋଲି ଆପଣ କହୁଛନ୍ତି। ନିହାତି ଭାବରେ ସାର୍, ଆପଣ ଯୋଉ ପ୍ରକାର କଥା କହୁଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଆମ ସହିତ ଥିଲେ ଡକ୍ଟର ନିରୋଜ ମିଶ୍ର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯୋଉ ପ୍ରକାର କଥା କୁହାଯାଉଥିଲା ଯେ ଦ୍ୱିତୀୟ ଡୋଜକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଉଛି, ସେହି ସମୟରେ ସିଧାସଳଖ ଭାବରେ କୁହାଯାଉଛି ଯେ ଦ୍ୱିତୀୟ ଡୋଜ 3 ମାସ ମଧ୍ୟରେ ମଧ୍ୟ ଡକ୍ଟର ନିରୋଜ ମିଶ୍ର କହୁଥିଲେ ଯଦି ନେଉଛନ୍ତି ତାହେଲେ ଭୟଭୀତ ହେବାର ଆବଶ୍ୟକତା ନାହିଁ।